ଲାଇଟ୍ ଦିଅ, ଲାଇଟ୍।
ଏଡ଼େ ଯାଇଥିଲ ରେ ଧନ? ମାତାଙ୍କ କଥା କଣ ନ ପଡ଼ାଇ ମନେ?
ମା, ପିତା ଡକାଇଥିଲା ଆମକୁ, ଯାଇଥିଲୁ ପିତାଙ୍କ ନିକଟେ, ତେଣୁ ଆସୁ ଆସୁ ଡେରି ହୋଇଗଲା ମା।
ଧନରେ, କାହିଁକି ରେ, କାହିଁକି ରେ ଧନ, ପିତା ଡକାଇଥିଲେ?
ତେବେ ଶୁଣନ୍ତୁ ମା। କୌତୁକ କଥା ଶୁଣ ମୋହର ଜନନୀ। କୌତୁକ କଥା ଶୁଣ ମୋହର ଜନନୀ। ଆସି ବିଶ୍ୱାମିତ୍ର ମାତା, ଆସି ବିଶ୍ୱାମିତ୍ର ମାତା କରନ୍ତି ଯେ ଅଳିମା, କରନ୍ତି ଯେ ଅଳି। ପିତାଙ୍କୁ ପ୍ରବୋଧି କରି ମାଗନ୍ତି ଆମ୍ଭକୁ। ଆମ୍ଭେ ବେନି ଯିବୁ ପିତା, ଆମ୍ଭେ ବେନି ଯିବୁ ପିତା, ବୋଇଲେ ତୋ ମାତା ଓ ଶୁଣ ମୋ ବଚନ। ଆଜ୍ଞା ଦେଲେ ଯିବୁ ମାତ ଋଷିଙ୍କ ସଙ୍ଗରେ। ଫେରି ଆସିବୁ ଆମ୍ଭେ ବେନି ଭାଇବୁ ସୁଖରେ। କୋଳକୁ ଫେରିବୁ ମାତ ଅଳପ ଦିନରେ। ବେନି ଭାଇ ଯିବୁ ମାତା ଖୁସିର ମନରେ।
ମା, ତୁମେ
ନା ରେ ଧନ, ନୟନ ମଣିକୁ ମୁଇଁ ନ ଛାଡ଼ିବି କେଣେ?
ନା ମା ନା, ଆମ୍ଭେ ନଗଲେ ଋଷି ବିଶ୍ୱାମିତ୍ର କୋପାନଳେ ଭସ୍ମ କରିବେ ଏ ପୁର। ତେଣୁ ଆମକୁ ବିଦାୟ ଦିଅନ୍ତୁ ଜନନୀ।
ରେ ଧନ, ତୁମମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ଧନ। ତୁମମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ।
ଦରିଦ୍ର ଲୋକର ଧନ ନୁହେଁ ଯେ ଆମର, ତୁମକୁ ନ ଦେଖି କେଣେ ଧରିବି ଶରୀର ରାମ, ଧରିବି।
ମହାରାଜା ହୋଇ ଏଡ଼େ ବାତୁଳ ହୋଇଲେ, ମୁନିବର ସଙ୍ଗତରେ ତୁମକୁ ପେଶିଲେ ଧନ, ତୁମକୁ ପେଶିଲେ। ବାଳୁତ କୁମାର ତୁମ ଅଳପ ବୟସ, ତୁମ ହସ୍ତେ କେନେ ବଧ ହୋଇବେ ରାକ୍ଷସ, ବଧ ହୋଇବେ ରାକ୍ଷସ। ନ ଯାଅ ସେ ମୁନି ସଙ୍ଗେ ପୁର ଭସ୍ମ କରୁ। ମୋର କଥା ମାନି ଧନ ନ ଯାଅ ବାସରୁ, ଧନ ନ ଯାଅ।
ମା, ତୁମେ ସବୁ କଣ କହୁଛ? ଆମ୍ଭେ ପରା କ୍ଷତ୍ରିୟ ସନ୍ତାନ। ଏ ବଚନ ମାତ ତୁମ୍ଭେ ନ କୁହ ଆମ୍ଭଙ୍କୁ। କ୍ଷତ୍ରିୟଙ୍କ ଧର୍ମ ଏଉ ଜାଗ ରଖିବା। ଏତିକି ପ୍ରାର୍ଥନା ମାତ କର ସୁକଲ୍ୟାଣ, ମୁନିଙ୍କ ସଙ୍ଗତେ ଯିବୁ ଆମ୍ଭେ ବେନି ଜନ। ଅସୁର ମାରିବୁ ମୁନି ଜାଗ ରକ୍ଷା ହେବ, କର ଆଶୀର୍ବାଦ କିଛି ଦ୍ୱନ୍ଦ୍ୱ ନ ଘଟି।
ତେଣୁ ଆମକୁ ବିଦାୟ ଦିଅନ୍ତୁ ଜନନୀ। ଋଷି ବିଶ୍ୱାମିତ୍ର କରିଛନ୍ତି ଅପେକ୍ଷା।
ଯାଅ ରେ ଝିଅ। ଅସୁର ମାରି ସର୍ବସୁଖେ ଫେରିଆସ ଆମ୍ଭ କୋଳକୁ।
ତେଣୁ ଆମକୁ ବିଦାୟ ଦିଅନ୍ତୁ।
ବିରାଜିତ ହୁଅ ବତ୍ସ।